Reporters Today, Odisha's fastest growing web news channel.
ବିଧାନସଭାର ସମ୍ମିଳନୀ କକ୍ଷରେ ବିଧାୟକ ଓ ବିଧାୟିକାଙ୍କ ନିମନ୍ତେ ଚାଲିଥିବା ଦୁଇଦିନିଆ ପ୍ରଶିକ୍ଷଣ ଶିବିରର ଦ୍ୱିତୀୟ ଦିନରେ କିପରି ଜଣେ ପ୍ରଭାବୀ ବିଧାୟକ ହୋଇପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ଦଳର ସ୍ୱାର୍ଥରୁ ଉପରକୁ ଯାଇ ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବା, କାହା ମାନସିକତାକୁ ଆଘାତ ନ ଦେବା, ସମୟାନୁବର୍ତ୍ତିତା ହେବା ଆଦି ଗୁରୁତ୍ୱପୂର୍ଣ୍ଣ ବିଷୟରେ ପ୍ରଶିକ୍ଷଣ ଦିଆଯାଇଥିବା ସୂଚନା ଦେଲେ କୃଷିମନ୍ତ୍ରୀ ଅରୁଣ ସାହୁ।
ଭାରତବର୍ଷରେ ଲୋକସଭା, ରାଜ୍ୟସଭା ଏବଂ ବିଭିନ୍ନ ରାଜ୍ୟରେ ଯେଉଁ ଆସେମ୍ବଲି ଅଛି ବା ଯେଉଁଠି ଲେଜିସ୍ଲେଟିଭ୍ ଆସେମ୍ବଲି ହେଉ ବା ଲେଜିସ୍ଲେଟିଭ୍ କାଉନସିଲ୍ ହେଉ, ଏ ସମସ୍ତ ମିଶାଇଲେ ପାଖାପାଖି 6000 ନିର୍ବାଚିତ MLA, MLC, Rajya Sabha, Lok Sabha MP ଅଛନ୍ତି। ତେଣୁ 140 କୋଟି ଲୋକ ସଂଖ୍ୟାର ଦେଶରେ ଯେଉଁମାନେ ନିର୍ବାଚିତ ହେଇ ଆସନ୍ତି, ସେମାନେ ବେସିକାଲି ଲ ମେକର୍ସ। ସେମାନେ ଆଇନ ପ୍ରଣୟନ କରନ୍ତି ଏବଂ ଆଇନରେ ଯେତେବେଳେ ପରିବର୍ତ୍ତନ ଆବଶ୍ୟକତା ଅଛି, ସେତେବେଳେ ପରିବର୍ତ୍ତନ ମଧ୍ୟ କରନ୍ତି। ତେଣୁକରି ଆଇନ ପ୍ରଣୟନ ସଭାର ଯେଉଁମାନେ ସଦସ୍ୟ ହୁଅନ୍ତି, ସେମାନେ ଲୋକମାନଙ୍କ ଦ୍ୱାରା ଯେତେବେଳେ ନିର୍ବାଚିତ ହୋଇଥାନ୍ତି, କେଉଁ ଆଇନ ପ୍ରଣୟନ କଲେ ବା କେଉଁ ଆଇନ ଦ୍ୱାରା ବର୍ତ୍ତମାନ ବିଶେଷ କାମ ହୋଇପାରୁନି, ତାକୁ ଚେଞ୍ଜ କରିବା ଆବଶ୍ୟକ, ସେଇଥିପାଇଁ ପଢ଼ିବା ଏବଂ ଆଇନ ପ୍ରଣୟନ କଲାବେଳେ ସେଥିରେ ପାର୍ଟିସିପେଟ୍ କରିବା ଏବଂ ତାଙ୍କର ଜ୍ଞାନ ବୁଦ୍ଧିର ପ୍ରୟୋଗ କରିବା ପାଇଁ ଏ ସଭା ତିଆରି ହେଇଛି।
ନୂତନ କରି ବିଧାନସଭାକୁ ଆସିଥିବା ବିଧାୟକ ବିଧାୟିକାମାନେ ଶୃଙ୍ଖଳା ଓ ସମୟାନୁବର୍ତ୍ତିତା ଓ ଦେଶର ବିକାଶ ପାଇଁ ନିଜର ମାନସିକତା ଏବଂ ନିଜର ମୋରାଲିଟିକୁ କିପରି ଗୁରୁତ୍ୱ ଦେଲେ, ସେ ନେଇ ପ୍ରତିକ୍ରିୟା ଦେଲେ ନୂଆ କରି ବିଧାୟକ ଓ ବିଧାୟିକାମାନେ।
ଦେଖନ୍ତୁ, କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବାର ଅଛି, ହାଉସ୍ରେ କେମିତି ରିପ୍ରେଜେଣ୍ଟେସନ୍ ଦେବ, ହାଉସ୍ରେ ପ୍ରେଜେଣ୍ଟ ରହିକି କେମିତି ସିନିୟର ମାନେ ଯାହା ହାଉସ୍ରେ ଯାହା ବିଜନେସ୍ ହେଉଛି ତାକୁ ଧୈର୍ଯ୍ୟର ସହିତ ଶୁଣିବ ଏବଂ ତାକୁ କେଉଁ ସମୟରେ କ'ଣ ଆସିବ ତାକୁ ସେଇ ଅନୁସାରେ ପ୍ରୟୋଗ ଭବିଷ୍ୟତରେ କରିବା ପାଇଁ।
ନିଶ୍ଚିତ ରୂପେ ଏ ଓରିଏଣ୍ଟେସନ୍ କ୍ଲାସ୍ର ଆବଶ୍ୟକତା ଥିଲା। ଶିଖିବାଟା ସବୁବେଳେ ଆବଶ୍ୟକତା ଥାଏ, ନୂଆ ହୁଅନ୍ତୁ କିମ୍ବା ପୁରୁଣା ହୁଅନ୍ତୁ, ଲର୍ଣ୍ଣିଂ ପ୍ରୋସେସଟା ଥ୍ରୁ ଆଉଟ୍ ଲାଇଫ୍ ଚାଲିଥାଏ। ଆଜି ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଜଣେ ବିଧାୟକ କିପରି ପ୍ରଭାବୀ ହୋଇପାରିବ, ଟାଇମ୍ ମ୍ୟାନେଜମେଣ୍ଟ କରିପାରିବ, ନିଜ ଅଞ୍ଚଳ ଲୋକଙ୍କର ସମସ୍ୟା ସମାଧାନ କରିପାରୁଥିବ ଏବଂ ବିଧାନସଭା ଭିତରେ ମଧ୍ୟ ତା ଉପସ୍ଥାପନ ଏବଂ ତା କାର୍ଯ୍ୟ ପ୍ରତି ଲୋକଙ୍କ ଆଗ୍ରହ ସୃଷ୍ଟି ହେଉଥିବ, ୟା ଉପରେ ବିସ୍ତୃତ ଭାବରେ ସେ କହିଥିଲେ ଏବଂ ବହୁତ ସୁନ୍ଦର ଭାବରେ ବୁଝେଇଥିଲେ। ଏବଂ ଆମେ ବୁକ୍ ସାର୍କୁଲାର 47 ଏବଂ ତା ଉପରେ କ'ଣ ଅଧିକାର ଅଛି ଯେଉଁ ଲୋକ ପ୍ରତିନିଧିର, ତା ବିଷୟରେ ମଧ୍ୟ ଆଲୋଚନା ହେଇଛି। ମୋଟାମୋଟି ଏ କାର୍ଯ୍ୟକ୍ରମର ଆବଶ୍ୟକତା ଥିଲା ଏବଂ ଆମେ ମଧ୍ୟ ଚାହିଁବୁ ଏପରି କାର୍ଯ୍ୟକ୍ରମ ମଝି ମଝିରେ ହେବା ଉଚିତ।
ହଁ, 2 ଦିନ ଧରି ଆମର ଯେଉଁ ନୂଆ ବିଧାୟକମାନଙ୍କ ପାଇଁ ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଛି, ତା ଅତ୍ୟନ୍ତ ଉତ୍ସାହଜନକ ହେଇଛି ଏବଂ ଅନେକ କିଛି କଥା ଶିଖିବାର ଅଛି। କାରଣ ଯେକୌଣସି ବୃତ୍ତିରେ ଏବଂ ଯେକୌଣସି ବୃତ୍ତିରେ ନୂଆ କରି ପ୍ରବେଶ କରିଲା ବେଳକୁ ସେଇ ବୃତ୍ତି ସମ୍ପର୍କରେ ଏବଂ ଅନେକ କଥା ଜାଣିବାର ଥାଏ। ଏବଂ ଆମେ ଯେଉଁମାନେ ନୂଆ କରି ବିଧାୟକ ହେଇଛୁ, ମୁଁ ତ ବିଧାୟକ ନୂଆ କରି ହେଇଛି, କିନ୍ତୁ ଅତୀତରେ ନୂଆ କରି ଲୋକସଭାକୁ ଯାଇଥିଲି, ନୂଆ କରି ରାଜ୍ୟସଭାକୁ ଯାଇଥିଲି। ସେଠାରେ ମଧ୍ୟ ନୂଆ ନୂଆ ସଭ୍ୟ ସଭ୍ୟମାନଙ୍କ ପାଇଁ ଏଭଳି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥାଏ। ଏ ପ୍ରଶିକ୍ଷଣ ଶିବିରର ଉପାଦେୟତା ସମ୍ପର୍କରେ ମୁଁ ଏତିକି କହିବି ଯେ ଆମେ ଯେଉଁମାନେ ଯେତେ ବହି ପଢ଼ିଲେ ବି, ଯେତେ ଯାହା କଲେ ବି, ଯେଉଁମାନେ ଏଥିରେ ଅଭିଜ୍ଞ ଲୋକମାନେ ଉପସ୍ଥିତ ରହି ଯେତେବେଳେ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆଲୋଚନା ହୁଏ, ଅନେକ କିଛି ନିଜ ଭିତରେ ଥିବା ସନ୍ଦେହ ଦୂର ହୋଇପାରେ। ଏବଂ ସବୁ ନୂଆ ବିଧାୟକ ବନ୍ଧୁମାନେ ଏକାଠି ବସି ବିଭିନ୍ନ ଦଳର ପାର୍ଲାମେଣ୍ଟରୁ ଆସିଥିବା ବିଶେଷଜ୍ଞମାନଙ୍କର ଉପସ୍ଥିତିରେ ବରିଷ୍ଠ ମନ୍ତ୍ରୀ ଏବଂ ଅନୁଭବୀ ବିଧାୟକମାନଙ୍କର ଅନୁଭବର କାହାଣୀ ଶୁଣିବା ଏବଂ ସେଥିରେ ପ୍ରଶ୍ନୋତ୍ତର ମାଧ୍ୟମରେ ଆଲୋଚନା କରିବା, ଇଏ ଗୋଟେ ଭିନ୍ନ ଏକ ଅନୁଭବ। ମୁଁ ସେ ଦୃଷ୍ଟିରୁ ଏହା ଅତ୍ୟନ୍ତ ଉପାଦେୟ ବୋଲି ଭାବୁଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମଯୁଧିଷ୍ଠିର ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇ ଓ ହରପ୍ରସାଦ ବିଷୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।